ବର୍ତ୍ତମାନ ଗୋପାଳପୁର ସମୁଦ୍ର ମଧ୍ୟ ଅଶାନ୍ତ ଦେଖାଦେଇଛି। ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନ ଫିନୋଜକୁ କହିବି ଯେ ସେ ଦେଖେଇବେ। ବର୍ତ୍ତମାନ କାଲି ଯେତେବେଳେ ଆମେ ଆସିଥିଲୁ ଗୋପାଳପୁରରେ, ଯେତେବେଳେ ଦେଇଥିଲୁ, ତାର ରୂପ ଏବଂ ଆଜିର ରୂପ ସମ୍ପୂର୍ଣ୍ଣ ଭିନ୍ନ। କାରଣ ସମୁଦ୍ର ଏକ ପ୍ରକାର ଅଶାନ୍ତ ରୂପ ବର୍ତ୍ତମାନ ଧାରଣ କରିସାରିଛି ଏବଂ ଆଉ କିଛି ସମୟ ପରେ ଆହୁରି ବଡ଼ ବଡ଼ ଲହଡ଼ା ଆସିବ, ଯାହା ଏଠିକାର ମତ୍ସ୍ୟଜୀବୀମାନେ କହୁଛନ୍ତି। ଆମ ଗହଣରେ ଗୋଟେ ମତ୍ସ୍ୟଜୀବୀ ଜଣେ ଅଛନ୍ତି, ଆମେ ପଚାରିବା ଯେ ଆଜି ସକାଳେ କ'ଣ ସ୍ଥିତି ଥିଲା ଗୋପାଳପୁର ସମୁଦ୍ରର ଏବଂ ବର୍ତ୍ତମାନ କ'ଣ ରହିଛି। ସକାଳେ କେମିତି ଥିଲା ସମୁଦ୍ର?
ସକାଳ ଭଲ ଥିଲା, ଏବେ ସମୁଦ୍ର ବେଶୀ ଖରାପ ହେଇଗଲା, ଡଙ୍ଗା ସବୁ ଉପରେ ନେଇକି। ହଁ, ରାତି 3ଟାରେ ଭଲ ଥିଲା, ଏବେ ଆଇছে ସମୁଦ୍ର ଖରାପ, ବେଶୀ ଖରାପ ହେଇଛି, ଡଙ୍ଗା ସବୁ ନେଇକିରି ଉପରକୁ ପଳାଇଛନ୍ତି।
ତମ
କିଏ ଯାଇନି ପରା।
ତମ ମନା କରାହେଇଛି?
ହଁ, ମନ କାଲି କହିଥିଲା କିଏ ଯାଇବ କି ନାହିଁ, 3 ଦିନ ଯିବା କି ନାହିଁ କହିଲା କାଲି ଆସିକିରି।
ତ କେତେବେଳେ, କେତେ ଦିନ ପର୍ଯ୍ୟନ୍ତ ମନା କରୁଛନ୍ତି ଯିବା ପାଇଁ?
3, 4 ଦିନ, 4 ଦିନ କହିଛନ୍ତି ଯେ ଜାଲକୁ ଯିବୁ ନାହିଁ, ସମୁଦ୍ର ତୋଫାନ ନାଗିଛନ୍ତି କହିଛନ୍ତି।
ଦେଖନ୍ତୁ, ଯେମିତି କହୁଥିଲେ ଯେ 4 ଦିନ ପର୍ଯ୍ୟନ୍ତ ମନା କରାଯାଇଛି, ମୁଁ କହିବି କ୍ୟାମେରା ପର୍ସନକୁ ଯେ ଦେଖେଇବେ। ବର୍ତ୍ତମାନ ଯେଉଁ ଡଙ୍ଗା ଗୁଡ଼ିକ ଯେଉଁ ସମୁଦ୍ର କୂଳରେ ଥିଲା, ସେଇ ଡଙ୍ଗା ଗୁଡ଼ିକ ବର୍ତ୍ତମାନ ସେମାନେ ନେଇ ଆସୁଛନ୍ତି ଭିତରକୁ। କାରଣ ସବୁ ଡଙ୍ଗା ଗୁଡ଼ିକ ଯେମିତି ସୁରକ୍ଷିତ ରହିବ ସେ ପ୍ରତି ସେମାନେ ଗୁରୁତ୍ୱ ଦେଉଛନ୍ତି। ଏବଂ ଗତକାଲି ସେମାନଙ୍କୁ ଡିକ୍ଲେୟାର କରିବା ପରେ, ଜଣାଇବା ପରେ ସେମାନେ ଆଉ ସମୁଦ୍ର ଭିତରକୁ ଯାଇନାହାନ୍ତି। ଯେଉଁମାନେ ବି ଯାଇଥିଲେ ସେମାନଙ୍କୁ ମଧ୍ୟ ସେମାନେ ମଧ୍ୟ ଆସିଯାଇଛନ୍ତି। ଏବଂ ପୁଣି ଯେଉଁ ଫନି ଆସୁଛି, ଏଥିରେ ଯଦି ଆମେ ଜିଲ୍ଲା ପ୍ରଶାସନ ତରଫରୁ ଦେଖିବା ତାହେଲେ ସମସ୍ତ ପ୍ରସ୍ତୁତି ସରିଛି, ଯାହା ଗତକାଲି ଆମକୁ ଜିଲ୍ଲାପାଳ ସୂଚନା ଦେଉଥିଲେ। ଏବଂ ଏଭଳି ଯେଉଁ ଶହ ଶହ ଡଙ୍ଗା ରହିଛି, ଯେଉଁ ହଜାର ହଜାର ମତ୍ସ୍ୟଜୀବୀ ରହିଛନ୍ତି, ସେମାନେ ହିଁ ପ୍ରଥମେ ସିଧାସଳଖ ପ୍ରଭାବିତ ହେଉଛନ୍ତି ଯେକୌଣସି ବାତ୍ୟା ଆସିଲେ। କାରଣ ଏଇମାନେ ମହାବାତ୍ୟାକୁ ମୁକାବିଲା କରିଛନ୍ତି, ହୁଡହୁଡକୁ ମୁକାବିଲା କରିଛନ୍ତି, ଫାଇଲିନକୁ ମୁକାବିଲା କରିଛନ୍ତି ଏବଂ କିଛି ଦିନ ପୂର୍ବରୁ ଆସିଥିବା ତିତିଲିକୁ ମଧ୍ୟ ମୁକାବିଲା କରିଛନ୍ତି। ଯେମିତି ଗଞ୍ଜାମ ଜିଲ୍ଲା ଏକ ପ୍ରକାର ବାତ୍ୟା ପ୍ରବଣ ଅଞ୍ଚଳ ହେଇଗଲାଣି, ଏତେ ପ୍ରତି ପାଖାପାଖି ପ୍ରତି ବର୍ଷ ଏବଂ ବର୍ତ୍ତମାନ 3-4 ମାସ ପରେ ପୁଣି ଏକ ବାତ୍ୟା ଆସୁଛି। ତ ଦେଖୁଥିବେ ଗତକାଲିର
ଜିଲ୍ଲା ପ୍ରଶାସନ ପୁରା ତୟାରୀ କରିଛି। ତେବେ ଅଶୋକ, ଜାଣିବାକୁ ଚାହିଁବୁ ଯେ କେତୋଟି ବାତ୍ୟା ଆଶ୍ରୟସ୍ଥଳକୁ ରଖାଯାଇଛି, ପ୍ରସ୍ତୁତି କରି ରଖାଯାଇଛି, ସେପଟେ କେବେ ସୁଦ୍ଧା ସ୍ଥାନାନ୍ତର ପ୍ରକ୍ରିୟା ଲୋକଙ୍କୁ ଆରମ୍ଭ ହେବ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ କ'ଣ ଟାର୍ଗେଟ ରଖିଛି, କେତେ ସଂଖ୍ୟକ ଲୋକଙ୍କୁ ସ୍ଥାନାନ୍ତର କରାଯିବ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରୁ?
ଦେଖନ୍ତୁ, ପାଖାପାଖି 2 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବ, ଯାହା ଆମକୁ ଗତକାଲି ଜିଲ୍ଲାପାଳ ସୂଚନା ଦେଉଥିଲେ। ଏବଂ 77ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି ଏବଂ 300ଟି ପକ୍କା ଘରକୁ ଚିହ୍ନଟ କରାଯାଇଛି। ସେଗୁଡ଼ିକ ମଧ୍ୟରେ ସ୍କୁଲ ରହିଛି ଏବଂ ଅଙ୍ଗନବାଡ଼ି ଘର ରହିଛି ଏବଂ କିଛି ପ୍ରାଇଭେଟ ଘର ମଧ୍ୟ ରହିଛି। ଏଗୁଡ଼ିକୁ ସ୍ଥାନାନ୍ତର କରାଯିବ ଲୋକମାନଙ୍କୁ ଏବଂ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଯିବ। ବିଶେଷ କରି ଯେଉଁ ଶିଶୁ ଖାଦ୍ୟ ରହିଛି ଏବଂ ଔଷଧ ରହିଛି ଏବଂ ଯେଉଁ ବୟସ୍କ ଲୋକମାନଙ୍କୁ ତୁରନ୍ତ ସ୍ଥାନାନ୍ତରିତ କରାଯିବ ଏବଂ ଗର୍ଭବତୀ ମହିଳାଙ୍କୁ ମଧ୍ୟ ଯେଭଳି ଭାବେ ସେମାନେ ଆସି ମେଡ଼ିକାଲରେ ରହିଯିବେ, ଏଇ ବାତ୍ୟା ସମୟରେ ମେଡ଼ିକାଲକୁ ଅଣାଯିବ, ସେ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ସିଡିଏମ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଗଞ୍ଜାମ ଜିଲ୍ଲାର ଯେଭଳି ଯଦି ମୁଁ କହିବି ଯେ ତିତିଲି ସମୟରେ ଯେତେବେଳେ ପାତ୍ରପୁର ବ୍ଲକ ସମ୍ପୂର୍ଣ୍ଣ କ୍ଷୟକ୍ଷତି ହୋଇଥିଲା, ତେବେ ସେଇ ଅଞ୍ଚଳକୁ ମଧ୍ୟ ବର୍ତ୍ତମାନ ଅଧିକ ଗୁରୁତ୍ୱ ଦିଆଯାଇଛି। କାରଣ ଯେଉଁ ପାହାଡ଼ ଉପରେ ଯେଉଁ ସବୁ ଲୋକ ରହୁଛନ୍ତି,
କିଭଳି ଭାବେ ଜିରୋ କାଜୁଆଲିଟିର ଯେଉଁ ନାରା ରହିଛି ସରକାରଙ୍କର, ତାହାକୁ ଗଞ୍ଜାମ ଜିଲ୍ଲାରେ ସଫଳ କରାଯିବ, ସେ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଫନିର ମୁକାବିଲା ପାଇଁ। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଗୋପାଳପୁର ସି ବିଚ୍ରୁ ଚିତ୍ର ଦେଖାଉଥିଲେ ଯେ ସମୟ ବଢ଼ିବା ସହିତ ଗୋପାଳପୁରରେ ମଧ୍ୟ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି।